ଗଳ୍ପର ଶୀର୍ଷକ ସିଂହ ଓ ମୂଷା। ପ୍ରାଚୀନ କାଳରେ ଏକ ଘଞ୍ଚ ଜଙ୍ଗଲ ଥିଲା, ଯେଉଁଠି ବିଭିନ୍ନ ପ୍ରାଣୀ ଶାନ୍ତି ଓ ସମ୍ମିଳନୀରେ ରହୁଥିଲେ। ସେହି ଜଙ୍ଗଲର ରାଜା ଥିଲେ ଏକ ଶକ୍ତିଶାଳୀ ଓ ଗର୍ବୀ ସିଂହ। ସିଂହ ଶିକାର କରି ଗଛ ତଳେ ଗଭୀର ନିଦରେ ଶୋଇଥିଲା। ସେହି ଗଛ ପାଖରେ ରହୁଥିଲା ଏକ ମୂଷା। ଭୁଲରେ ସିଂହ ଶରୀର ଉପରେ ଚଢ଼ିଗଲା। ମୂଷାର ଦୁର୍ବଳ ପାଦ ଯୋଗୁଁ ସିଂହକୁ କିଛି ଅନୁଭବ ହେଉନଥିଲା। ହଠାତ୍ ମୂଷାର ପାଦ ଅନୁଭବ ହେବାକୁ ଲାଗିଲା। ସିଂହର ଗଭୀର ନିଦ ଭାଙ୍ଗିଗଲା। ସିଂହ ଦେଖିଲା ଛୋଟ ମୂଷାଟେ ତା ଶରୀର ଉପରେ ଖେଳୁଛି। ସିଂହ ରାଗିଯାଇ ଜୋରରେ ମୂଷାକୁ ଦାନ୍ତ ଓ ନଖରେ ଧରି କହିଲା, ଦୁଷ୍ଟ ମୂଷା, ମୋ ପରାକ୍ରମ ଅବହେଳା କଲୁ। ଏହି ଅପମାନ ପାଇଁ ତୁ ଆଜି ଶିକାର ହେବୁ। ମୂଷା ଭୟରେ କହିଲା, ମହାରାଜ, ମୋତେ ଛାଡ଼ି ଦିଅନ୍ତୁ। ମୋ ଅଜାଣତରେ ଆପଣଙ୍କ ଉପରେ ଚଢ଼ିଛି। ଆପଣ ତ ବଡ଼ ବୁଦ୍ଧିମାନ, ମୋ ଉପରେ ଦୟା କରନ୍ତୁ ମହାରାଜ। ଆଗାମୀ ଦିନରେ ନିଶ୍ଚୟ ମୁଁ ଆପଣଙ୍କ କାମରେ ଲାଗିବି। ସିଂହ ଥଟ୍ଟହାସ କରି କହିଲା, ତୁମେ ମୋ ପରି ଏତେ ଶକ୍ତିଶାଳୀ ନୁହେଁ ଯେ ତୁମେ ମୋ କାମରେ ଲାଗିବ। ତୋ ଛୋଟ ମନ ଓ ନିଷ୍ଠା ଦେଖି ଦୟାରେ ଆଜି ଛାଡ଼ିଦେଲି। କିଛି ଦିନ ପରେ ସିଂହ ଜଙ୍ଗଲରେ ଶିକାର କରିବାକୁ ଘୁରୁଥିଲା। ଶିକାରୀର ଜମିରେ ପଡ଼ିଥିବା ଜାଲରେ ପଡ଼ିଗଲା ସିଂହ। ସିଂହ ପ୍ରାଣ ବଞ୍ଚାଇବା ପାଇଁ ଚିତ୍କାର କଲା। ତାର ଚିତ୍କାରର ଡାକ ସେଇ ମୂଷାକୁ ଶୁଭିଲା। ହଠାତ୍ ସିଂହ ପାଖକୁ ମୂଷା ଧାଇଁ ଆସି ଶିକାରୀ ଜାଲକୁ ତାର ମୁନିଆ ଦାନ୍ତରେ କାଟି ସିଂହକୁ ମରଣ ମୁହଁରୁ ବଞ୍ଚାଇଲା। ସିଂହ ମୂଷାକୁ ଦେଖି ଲଜ୍ଜିତ ଅନୁଭବ କଲା। ହଠାତ୍ ସିଂହ କହିଲା, ମୁଁ ମୋ ଭୁଲ ବୁଝିପାରିଛି ମୂଷା ଭାଇ। ଜୀବନରେ କେହି ଛୋଟ ନୁହେଁ, ତେଣୁ ମୁଁ ଆଜି ମୋ ଭୁଲ ବୁଝିପାରିଛି ମୂଷା ଭାଇ। ଆଜି ମୋର ତୁମେ ହେଉଛ ପ୍ରକୃତ ବନ୍ଧୁ।